Hello friends, good morning, welcome back to my YouTube channel Sandhya small ୱାର୍ଲଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ମହାଦେବଙ୍କ ପାଖରେ ଭୋଜି ଚାଲିଛି। ଆମର ଜାଗର ପରଦିନ ସବୁବେଳେ ଭୋଜି ହୁଏ, ବଟ୍ ଏଥରକ ସମସ୍ତେ ଥକି ଯାଇଥିବାରୁ ତା ପରଦିନ ଭୋଜି ହେଇପାରିନଥିଲା। ଆଜି ଭୋଜି ହେଉଛି, ସମସ୍ତେ ମିଶିକି ଭୋଜି ପାଇଁ ପ୍ରିପାରେସନ୍ କରୁଛନ୍ତି। ଏଠି ଆମେ ପିଲାମାନଙ୍କୁ ଧରିକି ମୁଁ ବିଲକୁ ପଳେଇ ଆସିଛି ମସ୍ତି କରିବା ପାଇଁକି ଆଉ ମୁଗ ଛୁଇଁ ଖାଇବା ପାଇଁକି। ଆଉ ଏବେ ମୁଗ ଟାଇମ୍, ମୁଗ ହେଉଛି, ତ ଏ ମୁଗ ଖାଇବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଗାଁକୁ ଯେବେ ବି ଆସେ, ପିଲାମାନଙ୍କ ସହିତ ମୋତେ ବୁଲିବା ପାଇଁ, ଖେଳିବା ପାଇଁ, ମସ୍ତି କରିବା ପାଇଁ ବହୁତ ହି ଭଲ ଲାଗେ। ମୋତେ ଏଇ ପିଲାମାନଙ୍କ ସହିତ ସବୁବେଳେ ମୁଁ ଟାଇମ୍ ସ୍ପେଣ୍ଡ କରେ। ଏଥିପାଇଁ ଗାଁରେ ଘରେ ବି ମୁଁ ବହୁତ ଗାଳି ଶୁଣେ, କାରଣ ଘରେ ବହୁତ କମ୍ ଟାଇମ୍ ଦିଏ। ଏଇ ପିଲାମାନଙ୍କ ସହିତ ସବୁବେଳେ ମୁଁ ବୁଲେ। ଯେଉଁମାନେ ଘରଠାରୁ ଦୂରରେ ରହୁଛନ୍ତି, ସେମାନେ ବୁଝିପାରୁଥିବେ ଗାଁକୁ ଆସିଲେ ଏସବୁ ଜିନିଷ କେତେ ମିସ୍ କରୁଥିବେ ସେମାନେ। ଆଜିକାଲି ପିଲାମାନେ ସବୁବେଳେ ଫୋନ୍ରେ ବୁଡ଼ିକି ରହୁଛନ୍ତି, ଫୋନ୍ରେ ଫ୍ରି ଫାୟାର୍ ଖେଳୁଛନ୍ତି, ଫେସବୁକ୍, ହ୍ୱାଟ୍ସଅପ୍, ସବୁବେଳେ ସେମାନେ ସେଥିରେ ବ୍ୟସ୍ତ ରହୁଛନ୍ତି। ଏଇସବୁ ଜିନିଷକୁ ସେମାନେ ମିସ୍ କରିଦେଉଛନ୍ତି। ଆକ୍ଚୁଆଲି ଆମେ ଛୋଟ ଥିଲୁ ଯେତେବେଳେ ଫୋନ୍ ନଥିଲା ଆମ ପାଖରେ, ଆମେ ଖେଳୁଥିଲୁ, ପାଠ ପଢ଼ୁଥିଲୁ, ସମସ୍ତେ ଗାଁ ପିଲା ମିଶିକି ମସ୍ତି ମଜା କରୁଥିଲୁ। ସେ ଦିନ ଥିଲା ବହୁତ ନିଆରା ଥିଲା। ବଟ୍ ଏବେକା ପିଲାମାନେ ସବୁବେଳେ ଫୋନ୍ ଭିତରେ ରହୁଛନ୍ତି, ଆଉ ଯେଉଁମାନେ ବି ପାଠ ପଢ଼ିବା ପାଇଁକି ବାହାରକୁ ପଳାଉଛନ୍ତି, ସେମାନେ ବି ଏସବୁ ଜିନିଷକୁ ମିସ୍ କରୁଛନ୍ତି। କାରଣ ଗାଁର ଦିନ ଅଲଗା, ବହୁତ ହି ଅଲଗା। ସେମାନେ ଏ ଜିନିଷକୁ ସିରିୟସଲି ଆମେମାନେ ଏବେ ବହୁତ ମିସ୍ କରୁଛୁ। ଛୋଟବେଳେ ଏସବୁ ଜିନିଷ ବୁଝିପାରୁନଥିଲୁ, ଏବେ ବଡ଼ ହେଲା ପରେ ଯେତେବେଳେ ଗାଁ ଠାରୁ ଦୂରରେ ରହୁଛୁ, ଘରଠାରୁ ଦୂରରେ ରହୁଛୁ, ଏବେ ସବୁକିଛି ବୁଝିପାରୁଛୁ। ବଟ୍ ଛାଡ଼ନ୍ତୁ, ଏବେ ତ ସେସବୁ ଭାବିକି କିଛି ଲାଭ ନାହିଁ। ବଟ୍ ଯେବେ ବି ମୁଁ ଗାଁକୁ ଆପଣମାନେ ଆସୁଛନ୍ତି, ମୁଁ ତ ଆସିଲେ ଏମାନଙ୍କ ସହିତ ଟାଇମ୍ ଦିଏ। ଗାଁରେ ସମସ୍ତଙ୍କ ଘରେ ମୁଁ ସେମାନଙ୍କୁ ଟାଇମ୍ ଦିଏ। ଆଉ ଆପଣମାନେ ବି ଯେବେ ବି ଗାଁକୁ ଆସନ୍ତୁ, ଏମିତି ମସ୍ତି ମଜା କରନ୍ତୁ। ଦେଖନ୍ତୁ, ଏପଟେ ଆମର ଭୋଜି ପାଇଁକି ପରିବା କଟାକଟି ଚାଲିଛି। ଭୋଜି ମାନେ ଇଏ ବନା ହେବ, ଖାଇବା ବନା ହେବ। ଆଉ ଏପଟେ ଦେଖନ୍ତୁ, ଏଇ ଯେଉଁ ଜିନିଷ ଭୋଜି, ସମସ୍ତେ ମିଶିକି ଗାଁର ସବୁ ପିଲା, ସବୁ ଲୋକ ମିଶିକି ଯେଉଁ ଗୋଟେ ଜାଗାରେ ରୋଷେଇ କରିକି ଗୋଟେ ଜାଗାରେ ଖାଇକି ମସ୍ତି ମସ୍ତା କରିବା, ଏସବୁ ଜିନିଷ ବହୁତ ଅଲଗା, ବହୁତ ନିଆରା। କାରଣ ଏ ଜିନିଷ ସବୁବେଳେ ସବୁ ଟାଇମ୍ରେ ଆସେନି। ଯେତେବେଳେ କିଛି ଗୋଟେ ପର୍ବପର୍ବାଣୀ ହୁଏ, ସମସ୍ତେ ଏକାଠି ହୁଅନ୍ତି। ତ ଏଇସବୁ ଜିନିଷ କରିକି ମାନେ ଯେଉଁ ଖୁସିଟା ମିଳେ, ଯେଉଁ ଆନନ୍ଦ ମିଳେ, ସେ ଜିନିଷଟା ଆପଣମାନଙ୍କୁ ମୁଁ କଳ୍ପନା କରିକି କହିପାରୁନି। ଆପଣମାନେ ବୁଝିପାରୁଥିବେ। ଯେଉଁ ଯିଏ ଜିନିଷକୁ ଭଲ ପାଆନ୍ତି, ଗାଁକୁ ଭଲ ପାଆନ୍ତି ଆଉ ଗାଁର ପରିବେଶକୁ ଭଲ ପାଆନ୍ତି, ଏଇସବୁ ଜିନିଷକୁ ଭଲ ପାଆନ୍ତି, ସେମାନେ ବୁଝିପାରୁଥିବେ। ଦେଖନ୍ତୁ, ଏପଟେ ଆମର ଖାଇବା ପାଇଁକି ଡାଲମା ହେଇସାରିଲାଣି, ଭାତ, ତା ସହିତ ପନିର, ଶାଗ, ଖଟା, କ୍ଷୀରି ଏଠି ହେଇପାରିଲାନି, କାରଣ ଏଇ କରିବା ପାଇଁକି 3ଟା ବାଜିଗଲା, ଲେଟ୍ ହେଇଗଲା, ସମସ୍ତଙ୍କୁ ଭୋକ ଲାଗିଲାଣି, ତ ସେଥିଲାଗି ଆଉ କିଛି ବନା ହେଇପାରିଲାନି। ତଥାପି ଆମର ଏଠି ମହାଦେବଙ୍କ ପାଖରେ ରୋଷେଇ ହୁଏ। ଏଥରକ ବହୁତ ଜୋରେ ପବନ ଦେଉଥିଲା, ଏଠି ରୋଷେଇ ହେଇପାରିଲାନି, ସେଥିଲାଗି ଘର ପାଖରେ ରୋଷେଇ କରିଦେଲୁ। ଆଉ ଏଠି ମହାଦେବଙ୍କ ପାଖରେ ଭୋଗ ଲଗା ହେଲା। ଏଠି ମହାଦେବଙ୍କ ପାଖରେ ଆମେ ଏବେ ଖାଇବୁ ସମସ୍ତେ। ଦେଖନ୍ତୁ, ଭାଇନା ସେଠି ବସିଛନ୍ତି, ଆଉ ଏଠି ଦେଇ ଏଠି ଖାଇବା ବଢ଼ା ବଢ଼ି କରିବା ପାଇଁକି ପତ୍ର ବି ଆସି ସାରିଲାଣି, ଦେଇ ପ୍ରିପାରେସନ୍ କରୁଛି। ଏପଟେ ଦେଖନ୍ତୁ, ସମସ୍ତେ ଆସିକି ଏଠି ଖାଉଛନ୍ତି, କେତେ ମିଶିକି ଖାଉଛନ୍ତି, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଆମେ ତ ଏଠି ଅନୁଭବ କରୁଛୁ ପାଖରେ ରହିକି, ମାନେ ଏତେ ସୁନ୍ଦର ଲାଗୁଛି। ଆପଣମାନେ ବି ଏମିତି କରନ୍ତୁ, ଆପଣମାନେ ଜାଣିପାରିବେ କେମିତି ସୁନ୍ଦର ଲାଗିବ, କେତେ ମାନେ ଆର ଅନୁଭୂତିଟା ବହୁତ ନିଆରା। ଏପଟେ ଆମ ପୁଅ ମାଟିରେ ଖେଳିବା ପାଇଁ ସେ ବହୁତ ହି ଭଲ ପାଉଛି। ମାନେ ସେ ଏତେ ଛୋଟ ଛୁଆ, ତା ମାଇଣ୍ଡ ଏତେ ମ୍ୟାଚୁର୍ ହେଲାଣି, ସେ ଠାକୁର ମାନେ ଠାକୁରଙ୍କୁ ଜାଣିଗଲାଣି, ଠାକୁରଙ୍କ ସହିତ ଖେଳୁଛି। ଏଠି ଠାକୁରଙ୍କୁ ସେ ନମସ୍କାର ହେଉଛି, ସେ ଜାଣିପାରୁନି, ମୁଣ୍ଡ ପିଟି ଦେଉଛି। ଏସବୁ ଜିନିଷ ଦେଖିବା ପାଇଁ କେତେ ଖୁସି ଲାଗୁଛି। ଆମେ ତାକୁ ଦେଖିକି ଏତେ ସାରା ଖୁସି ହେଉଛୁ। ତାର ଯେଉଁ ଛୋଟ ଛୋଟ ନଟଖଟ କାମ ଆଉ ତାର ହସ, ଏ ଜିନିଷ ମାନେ ବହୁତ ହି ଦେଖିବା ପାଇଁ ଭଲ ଲାଗୁଛି। ଏପଟେ ଆମେ ବି ଖାଇସାରିଲୁଣି। ମୁଁ ସେ କ୍ଲିପ୍ସ ନେବା ପାଇଁ ଟିକେ ବ୍ୟସ୍ତରେ ରହିଯାଇଥିଲି, କ୍ଲିପ୍ସ ନେଇପାରିଲିନି ଆମେ ଖାଇବାର। ବଟ୍ ଏଠି ଆମେ ସବୁ ଭୋଜି ଭାତ କରିସାରିଲା ପରେ ଆମେ ଟିକେ ଛୋଟ ପାର୍ଟି କରିବୁ ଏଠି ପିଲାମାନେ, କାରଣ ଖାଇସାରିଲା ପରେ ଟିକେ ମିଠା ଖାଇବାକୁ ଇଚ୍ଛା ହୁଏ। ତ ଏଠି ସନ୍ଦେଇ ଆସିଲା ବେଳେ ବାଟରେ ଆଇସ୍କ୍ରିମ୍ ଆଣିଥିଲା। ଆମେ ଏବେ ପିଲାମାନେ ମିଶିକି ସବୁ ଆଇସ୍କ୍ରିମ୍ ଖାଇବୁ। ଆଉ ଖାଇସାରିଲା ପରେ ମିଠା ଖାଇଲେ ତ ଭଲ ଲାଗେ, ଆପଣମାନେ ଜାଣିଥିବେ। ଆମର କ୍ଷୀରି ବନା ହେଇନଥିଲା, ସେଥିଲାଗି ଆମେ ଆଇସ୍କ୍ରିମ୍ ପାର୍ଟି ଏଠି କରୁଛୁ।
ଦେଖନ୍ତୁ, ସବୁ ପିଲାମାନେ, ଆମ ଆପୁଲ ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ହି ଭଲ ପାଏ। ସେ ସବୁବେଳେ ଖାଲି ଆଇସ୍କ୍ରିମ୍ ଆଇସ୍କ୍ରିମ୍ ହେବ। ଏପଟେ ଆମେ ଆଇସ୍କ୍ରିମ୍ ଖାଇସାରିଲା ପରେ ଏଠି ଆସିଛୁ ବାଡ଼ିରେ ଟିକେ ମସ୍ତି କରିବା ପାଇଁକି, କାରଣ ଭାଇନା ଏବେ ପଳେଇବେ 2 ଦିନ ପରେ। ପୁଅ ବି ପଳେଇବ, ପିଙ୍କି ଦେଇ ବି ପଳେଇବ, ଦେଇ ବି ପଳେଇବ, ଆଉ ଆମ ଝିଅର ବି ଏକ୍ଜାମ୍ ଚାଲିଛି, ସେ ବି ପଳେଇବ। ଆଉ ସେଥିଲାଗି ଟିକେ ଟାଇମ୍ ସ୍ପେଣ୍ଡ କରିବୁ ଆଉ ଏପଟେ ଆମର ମସ୍ତି ମଜା କରିବୁ। ଆଉ ଦେଖନ୍ତୁ, ଏଠି ଆମ ପୁଅ ଆପୁଲ, ଏଠି ଆପୁଲ ରୁଷୁଛି, ତାକୁ ଟିକେ ଖେଳରେ ସାମିଲ କଲୁନୁ ବୋଲି ସେ ଟିକେ ରୁଷୁଛି ଏଠି। ତ ଏଠି ତ ଆମର ମସ୍ତି ମଜାକ ଚାଲୁଛି। ଆପଣମାନେ ବି ସେଠି ଆପଣମାନଙ୍କ ଗାଁରେ ଏମିତି ମସ୍ତି ମଜାକ କରନ୍ତି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଦେଖନ୍ତୁ, ଆଉ ଜଣଙ୍କ ପିଲା ସହିତ ମୁଁ ଆପଣଙ୍କୁ ଭେଟ କରାଇ ନଥିଲି, ମୋ ଝିଆରୀ, ତା ନାଁ ଗୁଡ଼ି। ତାର ଏକ୍ଜାମ୍ ଚାଲିଥିଲା ବୋଲି ସେ ଆସିପାରିନଥିଲା ଜାଗରରେ। ତା ଦେହ ଟିକେ ଏବେ ଖରାପ ଅଛି, ସିଏ ଆସିଛି ଗାଁକୁ। ଏଠି ଆମର ପିଲାମାନେ ମସ୍ତି କରୁଛନ୍ତି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ସାଇରାମ ସାଙ୍ଗମାନେ।